ସାଙ୍ଗମାନେ, ବର୍ତ୍ତମାନ ସମୟ ପୁରା ରାତି ହେଇସାରିଛି। ଆପଣ ଯେଉଁ କହିଥିଲି ମାନେ ରାତିରେ ଫିସିଂ କରିବା ପାଇଁ ଯିବା ପାଇଁ, ବର୍ତ୍ତମାନ ସମୟ ପୁରା 7:30 ହେଲାଣି। ବର୍ତ୍ତମାନ ଚାଲନ୍ତୁ, ଏବେ ବର୍ଷା ବି ଟୁପୁ ଟୁପୁ ପକାଉଛି। ବର୍ତ୍ତମାନ ଚାଲନ୍ତୁ ଯିବା ନାଳ ପାଖକୁ। ନାଳ ପାଖକୁ ଯାଇକି ଆମେ ଦେଖିବା ମାଛ ଫାଛ ଉଠୁଛନ୍ତି ନା। ସେଥିପାଇଁ ଆପଣ ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ଜାଲରେ ଗୋଟେ ପଡ଼ିଯାଇଛି ମାଛ। ଆପଣ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଜାଲ ଯେଉଁ ବସେଇଥିଲି, ସେଇ ଜାଲରେ ଦେଖନ୍ତୁ ଗୋଟେ କଉ ପଡ଼ିଯାଇଛି। ଆପଣ ଦେଖନ୍ତୁ, ମୁଁ ଭିଡ଼ିଓ ଏଇ ଦେଖନ୍ତୁ, ଏଇ ଗୋଟେ ପଡ଼ିଯାଇଛି, ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଜାଲରେ ଦେଖନ୍ତୁ ଗୋଟେ କଉ ପଡ଼ିଛି, ଯାହା ହଉ। ଜୟ ଜଗନ୍ନାଥ friends, welcome to back my new vlog. ମୁଁ ଆଶା କରୁଛି ଆପଣ ଭଲ ଅଛି, ମୁଁ ବହୁତ ଭଲ ଅଛି। ଆପଣଙ୍କ ଗାଡ଼ି ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଏଇଖିଣି ସମୟ ପୁରା ଦ୍ୱିପହର 3ଟା ବାଜିଲାଣି। ଆପଣ ପାଗଟା ଦେଖିନିଅନ୍ତୁ, ପୁରା ଏଇଖିଣି ଜବରଦସ୍ତ ଦେଇଛି। ମାନେ ପୁରା ଜଣେ ସଞ୍ଜ ହେଇଗଲେ ପାଗଟା ଦିଏ ନା, ମାନେ ସଞ୍ଜ ସଞ୍ଜ ଟାଇପ୍ର, ଏଇଖିଣି ସେଇଭଳିଆ କରିଛି। ମାନେ ଲଘୁଚାପ ଅଛି ବୋଲି ସେଇଭଳିଆ ଦେଇଛି ନା। ଆପଣ ଜାଣିଥିବେ ଗୋଟେ ଲଘୁଚାପ ସୃଷ୍ଟି ହେଇଥିଲା, ସେଇ ପ୍ରଭାବ ପୁରା ଏଇଖିଣି 3-4 ଦିନ ପୁରା ଅଲଗା ରେଟ୍ର ବର୍ଷା ହେଉଛି, ଦିନ ସାରା ବର୍ଷା ଲାଗି ରହୁଛି। ଆଉ ଗୋଟେ ଦିନ କେବଳ ଅଛି, କାଲି 3ଟା ଗଲା ପରେ ଆଉ ହେବନି ବର୍ଷା। ସେଥିପାଇଁ ଦେଖନ୍ତୁ, ଆଜି ବର୍ଷା ହେଉଥିଲା, ଏଇ ଜଷ୍ଟ ହେଇକି ଛାଡ଼ିଛି, ପୁଣି ଉଠେଇକି ଆସିଲାଣି ଅନ୍ଧାର କରିକି, ପୁଣି ହେବ ବୋଧେ ଯାହା ଜଣାପଡ଼ିଲାଣି। ଆଉ ଏଇଭଳିଆ ତ ବର୍ଷା ହେଲେ ପୁଣି ବନ୍ୟା ପାଣି ପଳେଇ ଆସିବ, ପଳେଇ ଆସିବ କ'ଣ, ବନ୍ୟା ପାଣି ପୁରା ପଳେଇ ଆସିଛି। ମାନେ ପ୍ରତାପର ମାନେ ଟାଟି ପାଖାପାଖି ହେଇତେ ବସିଲାଣି। ମାନେ ସକାଳୁ ପୁରା ଆଜି ମୁଁ ଥିଲିନି, ମାନେ ସକାଳୁ କମ୍ପ୍ୟୁଟର କଲେଜ ପଳେଇଥିଲି, 2ଟା ବେଳେ ଆସିଲି। 2ଟା ବେଳେ ଆସିକି ଦେଖିଲି ପ୍ରତାପର ଟାଟି ମାନେ ହେଇନି, ଟାଟି ଆଗକୁ ଟିକେ ଅଛି। ମାନେ ପାଣି ଯେଉଁ ରକମ ବଢ଼ୁଛି, ପୁଣି ଗୋଟେ ବଡ଼ ବନ୍ୟା ଏଥର ଆସିବ ଯାହା ଜଣାପଡ଼ିଲାଣି। ପୁଣି ଆଜି ତ ଆଉ ଜାଲ ଫାଲ ବସି ହେବନି, ମାନେ ଏଇଖିଣି ଦ୍ୱିପହର 3ଟା ହେଇଛି, ପୁଣି ପାଣି ଫାଣି ଆଉ ହେବନି, ଗାଧୋଇ ସାରିଛି ମୁଁ। ସେଥିପାଇଁ ଆଜି ଆଉ ଜାଲ ଫାଲ ବସେଇବାନି, କାଲି କତିରୁ ପୁଣି ଜାଲ ଫାଲ ବସା ପୁରା ଆରମ୍ଭ ହେଇଯିବ। ସେଥିପାଇଁ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖିବି ପାଣି ଏଇଖିଣି କେତେ ବାଟରେ କ'ଣ ଅଛି। ଆଉ ମାନେ ଆଜି ଗୋଟେ ଏଇ ଭିଡ଼ିଓଟା ପୁରା ୟୁନିକ୍ ହେବାର ଅଛି। ମାନେ ଏଇଖିଣି ତ ଆଉ ଜାଲ ବସେଇବନି, ମାନେ ମୁଁ ଆସିକି ଜାଲଟା କେବଳ ଏଇ ଯେଉଁ ପ୍ରତାପର ନାଳ ଆପଣ ଜାଣିଥିବେ, କେବଳ ସେଇ ନାଳରେ ବସେଇବା। ମାନେ ସେଠି ଆଣ୍ଠିଏ ଆଣ୍ଠିଏ ପାଣି ହେବ, ମାନେ ଅଳ୍ପ ପାଣି, ସେଇଠି ବସେଇବା। ଆଉ ବିଲ ଗୁଡ଼ାକର ଜାଲ ଆଜି ବସେଇବାନି, କାଲିକି ବସେଇବା। ଆଉ ଆଜି ମାନେ ଆମେ ରାତିରେ ଆଜି ମାନେ ମାଛ ଧରିବା, ମଜା ଆସିବ ପୁରା। ମାନେ ଏଇ ଯେଉଁ ବର୍ଷା ହେଉଛି, ପ୍ରତାପର ନାଳରେ ଗଡ଼ିଆଟା ବୁଡ଼ିକି ପାଣି ଆଉଛି, ସେଥିପାଇଁ ଆଜି ରାତିରେ ଆମେ ପୁରା ଫିସିଂ କରିବା। ଆଉ ମୋ ରାତିରେ ମାଛ ଧରିବା ଭିଡ଼ିଓ ତ ଆପଣ କେବେ ଦେଖିନାହାନ୍ତି, ଆଜିର ଭିଡ଼ିଓ ବହୁତ ୟୁନିକ୍ ହେବାର ଅଛି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରନ୍ତୁ, ମାନେ 1K subscribe complete କରିଦେନେ ଆହୁରି ମସ୍ତ ମସ୍ତ ଭିଡ଼ିଓ ଆସିବ। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମାନେ ଏଇ ବ୍ଲଗ୍ ଟିକେ ଲାଷ୍ଟକୁ ୱେଟ୍ କରନ୍ତୁ, ମାନେ ଆଜି ରାତିରେ ପୁରା ଯାଇକି ମାଛ ଧରାଯିବ। ମାନେ ପ୍ରତାପ ନାଳ ଆଗର ଯାହା ନାଳରେ ପାଣି ଗଡ଼ୁଥାଏ, ଏଠି ବନ୍ୟା ପାଣି, ନାଳରେ ପାଣି ଗଡ଼େ, ଛୋଟ ମାଗୁର ଆଉ କଉ ଶିଙ୍ଗି ସବୁ ଉଠନ୍ତି। ଆଜି ପୁରା ଖତରନାକ ଷ୍ଟାଇଲରେ ମାଛ ଧରାଯିବ। ବର୍ତ୍ତମାନ ତ ଏଇଖିଣି ଧରାଯିବନି, ଏଇଖିଣି ଚାଲନ୍ତୁ ଯିବା, ଆପଣଙ୍କ ପାଣିଟା ଦେଖିଦେଇକି ଆସି ନାଳରେ ଜାଲ ମାରିବା। ଜାଲ ମାରି ଟର୍ଚ ଫର୍ଚ ସବୁ ଚାର୍ଜ ବସେଇଦେବା। ରାତି ବେଳକୁ ଆଜି ପୁରା ରାତିରେ ଫିସିଂ ହେବ। ଆଉ ଚାଲନ୍ତୁ ଏଇଖିଣି ଯିବା, ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ସାଙ୍ଗମାନେ, ଆପଣ ଦେଖନ୍ତୁ ଏଇଖିଣି ପାଗଟା କୋଉଭଳିଆ କ'ଣ କରିଛି, ପୁରା ଅନ୍ଧାର କରି ଦେଖନ୍ତୁ, ମେଘ ଉଠେଇକି ରହିଛି, ସେଇପଟୁ ପୁରା ଅନ୍ଧାର କରିକି ଆସିଲାଣି। ଆଉ ଏଇ ଦେଖନ୍ତୁ, ବସ୍ ଜଷ୍ଟ ବର୍ଷାଟା ହେଇକି ଛାଡ଼ିଛି। ଆପଣ ଦେଖନ୍ତୁ, ପାଣି ଦେଖି ଜାଣିପାରୁଥିବେ, ମାନେ ଜଷ୍ଟ ବର୍ଷାଟା ହେଇକି ଛାଡ଼ିଛି। ଚାଲନ୍ତୁ ଯିବା, ଦେଖିବା ପାଣି କେତେ ବାଟ ଯା କ'ଣ ପଳେଇ ଆସିଲାଣି। ସକାଳୁ ମାନେ ଆମେ ତା କମ୍ପ୍ୟୁଟର ଗନୁ, ମୁଁ ଆସିଥିଲି ଶୋଇ ଉଠିକି ବିଲକୁ, ମାନେ ଅଳ୍ପ ଅଳ୍ପ ପାଣି ଥିଲା। ଏଇଖିଣି ଦେଖିଲା ପୁରା ମାନେ ଟାଟି ଫାଟି ଯାହା ପଳେଇ ଆସିଲାଣି। ଆଉ ସକାଳୁ ଥିନେ ଜାଲ ଫାଲ ମାରିଥାନ୍ତା, ଆଉ ଆଜି ଏଇଖିଣି ତ ମାରିହେବନି। ପୁଣି ଦେଖିଲା ବେଳକୁ କାଲି ଯାଇକି ଜାଲ ଫାଲ ମରାଯିବ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇ ଗଡ଼ିଆ ମାନେ ବୁଡ଼ି ସାରିଲାଣି ଏଇଠି ପାଣି ବାହାରିକି। ଆପଣ ଦେଖନ୍ତୁ, ଏଇଠି ଯେଉଁ ପାଣି ବୁଡ଼ି ଯାଇଛି, ମାନେ ଆମେ ୟା ପୂର୍ବ ଯେଉଁ ବନ୍ୟା ପାଣି ଆସିଥିଲା, ଏଇଠି ମୁଁ ଜାଲ ବସେଇଥିଲି। ଆପଣ ଦେଖିଥିବେ, ଏଇଠି ମୁଁ ଜାଲ ବସେଇଥିଲି, ଯେଉଁ ଡାଙ୍ଗଟା ବି ଏପର୍ଯ୍ୟନ୍ତ ପୋତା ହେଇଛି। ଆଉ ଏଇ କିଆରେ ବସେଇଥିଲି, ଏଇ କିଆରେ ଦେଖନ୍ତୁ କେତିକି ପାଣି ହେଇଯାଇଛି। ଆଉ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିବେ, ମାନେ ମୁଁ ସେଇଠି ଯେଉଁ ଯାଇକି ମାନେ ବୁଝ ବସେଇକି ମାଛ ଧରିଥିଲି, ସେଠି ବି ପାଣି ବୁଡ଼ିଛି। ଏଇଟା ଦେଖନ୍ତୁ, ପୁରା ସବୁ ପାଣି ବୁଡ଼ି ଯାଇଛି। ଆଉ ଆଜି ତ କିଛି କରିହେବନି। ଆଉ ଚାଲନ୍ତୁ ଖାଲି ଯାଇକି ସେଇ ନାଳରେ ସେଇଠି ଜାଲଟା ମାରିଦେବା। ମାରିଦେଲା ପରେ କାଲି କତିରୁ ପୁରା ଏଇଗୁଡ଼ା ସବୁ ଜାଲ ମରାଯିବ। ଆଉ ଆପଣ ଦେଖନ୍ତୁ, ଆଜି ଧାନ ଗଛଟା ଦେଖାଯାଉଛି, କାଲି ସକାଳେ ଧାନ ଗଛଟା ଦେଖାଯିବନି। ଆଉ ଆପଣ ଦେଖନ୍ତୁ, ଏଇଭଳିଆ ପାଣି ଏତିକି ଆଇଛି। ଆଉ ଚାଲନ୍ତୁ ଆମେ ଜାଲଟା ଆଣିକି ଛୁଆ ଜାଲଟା ମାନେ ନାଳରେ ବସେଇବା। ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ ମାନେ ବନ୍ୟା ପାଣିଟା କୋହଳା କ'ଣ ମାନେ ଆସିଲାଣି ପୁଣି। ଆଜି ଚାଲନ୍ତୁ ନାଳ କତର ଜାଲଟା ବସେଇଦେବା। ନାଳ ତ ଜାଲ ବସେଇ ଦେଇ ରାତି ବେଳକୁ ଆଜି ପୁରା ମଜା ଆସିବ। ମାନେ ରାତିରେ ଆଜି ଫିସିଂ କରିବାକୁ ଆସିବା, ଦେଖିବା ମାନେ ମାଛ ଧରା ମାନେ ଉଠୁଛନ୍ତି କ'ଣ। ଆଗରୁ ତ ଉଠନ୍ତି, ଆଉ ଯେଉଁ ଜାଲଟା ବସେଇ ସେଇ ଜାଲରେ ମାଛ ଲାଗିଥାଏ କ'ଣ। ଆଉ ରାତିରେ ପୁରା ମସ୍ତ ହେବାର ଅଛି ଭିଡ଼ିଓଟା, ସେଥିପାଇଁ ଆପଣ ଏଣ୍ଡ ଯାଏ ଦେଖନ୍ତୁ। ଚାଲନ୍ତୁ ଯିବା, ଛୋଟ ଜାଲଟା ଆଣିବା। ଆଉ ଚାଲ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ପାଗଟା କୋଉଭଳିଆ କ'ଣ ଏଠି ବର୍ଷା ହେଇକି ପୁରା 2-3 ଦିନ ହେବ, ପୁରା କାଦ ଫାଦ ହେଇକି ପୁରା ଅବସ୍ଥା ନାହିଁ, ପଡ଼ିଯିବୁ। ବର୍ତ୍ତମାନ ଚାଲନ୍ତୁ ଯିବା, ଛୁଆ ଜାଲଟା ଆଣିବା। ବଡ଼ ଜାଲଟା ସେଠି ତ ବସେଇ ହେବ, ଚାଲନ୍ତୁ ଛୋଟ ଜାଲଟା ଆଣିବା। ଆଉ ଚାଲ, ଟାଟି ଖୋଲିକି ନେଇକି ଯିବା। ସେଇ ବାଡ଼ିରେ ସବୁ ଜାଲ ଫାଲ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଠି ସବୁ ଜାଲ ଦେଖନ୍ତୁ ଅଛି। ମାନେ ଏଇଟା ହେଉଛି ସବା ବଡ଼ ଜାଲଟା, ଆପଣ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ମାନେ ମୋ ଚୁନା ଜାଲ ଦେଖନ୍ତୁ, ଏଇଠି ଗୋଟେ ଅଛି ଚୁନା ଜାଲ। ଆପଣ ଦେଖନ୍ତୁ, ଏଇଟା ଚୁନା ଜାଲ ଏଇ। ଆଉ ଏଇଠି ଦେଖନ୍ତୁ ବଡ଼ ଜାଲଟା। ଆଉ ଏଇ ଜରି ଦେହରେ ମାନେ ଛୋଟ ଜାଲ ଅଛି।
ଏଇ ଦେଖନ୍ତୁ, ଏଇ ଜରି ଦେହରେ ଛୋଟ ଜାଲ ଅଛି। ଚାଲନ୍ତୁ ଛୋଟ ଜାଲଟା କାଢ଼ିକି ନେଇକି ଯିବା। ଆଉ ଦେଖନ୍ତୁ, ଏଇ ଛୋଟ ଜାଲଟା କାଢ଼ି ଆଣିଛି। ଆଉ ଗୋଟେ ୟା ଯେଉଁ ଦେଖନ୍ତୁ ଜାଲ ଅଛି, ଏ ଜାଲଟା ନେବାନି, କେବଳ ଏଇ ଜାଲଟା ନେବା। ବର୍ତ୍ତମାନ ଜାଲ ନେଇକି ଯିବା, ଯାଇକି ବିଲରେ ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଛୁଆ ଜାଲ ନେଇଛି। ଚାଲନ୍ତୁ ଏଇଠି ଆମ ଟ୍ରାଇପୋଡ଼ଟା ନେବା, ଟ୍ରାଇପୋଡ଼ ନେଇକି ଆମେ ପଳେଇବା। ଆଉ ଏଇ ତ ସାଙ୍ଗମାନେ, ଆପଣ ଦେଖନ୍ତୁ ଏଇ ଟ୍ରାଇପୋଡ଼। ଚାଲନ୍ତୁ ତାକୁ ନେଇକି ଯିବା ଏବେ ବିଲକୁ। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ ଜାଲ ନେଇକି ବିଲକୁ ପଳେଇ ଆସି। ଚାଲନ୍ତୁ ବିଲରୁ ଏଇ କାଠିଟା ଯେଉଁଟା ମୁଁ ରଖିଥିଲି, ଚାଲନ୍ତୁ ସେଇ କାଠି ନେଇ ଆସିବା। କାଠି ନେଇ ଆସି ଆମେ ଯାଇକି ନାଳରେ ବସେଇବା। ଚାଲନ୍ତୁ, ଆଉ ବିଲରେ ତ ଆଜି ବସେଇବାନି, ଚାଲନ୍ତୁ କାଠିଟା ନେଇ ଆସି ନାଳରେ ବସେଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏଠି ପଳେଇ ଆସି। ଚାଲନ୍ତୁ କାଠି ଦୁଇଟା ନେଇଯିବା, କାଠି ଦୁଇଟା ନେଇକି ଆମେ ପଳେଇବା। ଆଉ ଏଇ ଚୁନା ମାଛ ପ୍ରବଳ। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ ଏ ଦୁଇଟା କାଠି ନେଇଯାଇଛି। ଚାଲନ୍ତୁ ଡାଇରେକ୍ଟ ନାଳରେ ଜାଲ ବସିଲା ବେଳେ ଦେଖାଯାଉଛି। ଆଉ ତ ସାଙ୍ଗମାନେ, ଫାଇନାଲ୍ ନାଳ କତିକି ପଳେଇ ଆସିଛି। ଚାଲନ୍ତୁ ନାଳରେ ଜାଲ ବସା ଭିଡ଼ିଓଟା ଆପଣ ସବୁଥର ଦେଖିଛନ୍ତି, ଆଉ ମୁଁ ଆପଣଙ୍କୁ କ'ଣ ଜାଲ ବସା ଭିଡ଼ିଓଟା ଦେଖେଇବି। ବର୍ତ୍ତମାନ ମୁଁ ରହୁଛି, ଜାଲ ବସେଇ ସାରିକି ପୁରା ଆପଣଙ୍କୁ ନାଳ ପ୍ରୋସେସରଟା ପୁରା ଦେଖେଇବି। ଆଉ ତ ସାଙ୍ଗମାନେ, ଫାଇନାଲ୍ ମୁଁ ଜାଲ ବସେଇ ସାରିଛି। ଚାଲନ୍ତୁ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମାନେ ମୁଁ କେଉଁଠି ଜାଲ ବସେଇଛି ଆଉ କେମିତି ଜାଲ ବସେଇଛି। ଆଉ ବସେଇ ସାରିଲା ପରେ ମାନେ ମୁଁ ଆପଣଙ୍କୁ ଦେଖିବି ନାଳରେ କେଉଁଠି କ'ଣ ପାଣି ଆସିଛି, ରାତିରେ କେଉଁଠି ଆଜି ମାଛ ଧରାଯିବ। ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଆପଣ ଦେଖନ୍ତୁ ଏଇଭଳିଆ ଜାଲ ବସେଇଛି, ସେଠି ଜାଲ ବସେଇଛି, ଏଇଠି ବାଡ଼ି ମାରିଛି, ଏଇ ରକମ ଜାଲ ବସେଇଛି। ମାନେ ଏଠି ଅଳ୍ପ ପାଣି ହେବ, ସେଥିପାଇଁ ଏତିକି ଜାଲ ବସେଇଛି। ଆଜି ରାତିରେ ଆସିଲେ ଯଦି ପାଣି ପଡ଼ିଯିବ, ଆଉ ଟିକେ ହାଇଟ୍ କରିକି ମାରିଦେବା। ଆଉ ଆପଣ ଦେଖନ୍ତୁ, ଆଉ ଯେତିକି ମାଛ ବି ଆସିବେ କୋଉ ଫୋଉ ଯେଉଁ ଆଉ ଠିକ୍ ସବୁ ଲାଗିଯିବେ। ଆଉ ଚାଲନ୍ତୁ ଦେଖିବା ପାଣି କେଉଁଠି କ'ଣ ଆସିଛି, ମୁଁ ଚାଲନ୍ତୁ ଦେଖିବି ଯାଇକି। ମାନେ ବଢ଼ିଆ ମାଛ ଉଠିବେ ଆଜି ରାତିରେ ସେଇ ବାଟେ। ଯଦି ପାଣି ଚାଲିଲା ରାତିର ତାହେଲେ ମାଛ ଉଠିବେ, ଯଦି ପାଣି ନ ଚାଲିଲା ମାଛ କେମିତି ଉଠିବ, ଉଠି ପାରିବେନି। ଆଉ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ପାଣିଟା କୋହଳା ପୁରା ଫ୍ଲୋ ହେଉଛି, ମାନେ ପାଣିଟା ସେଇପଟେ ସେଇ ଗଡ଼ିଆ ସେପଟରେ ଆଗରେ ସବୁ ଅଛି, ତ ସେଇ ଗଡ଼ିଆଟା ଦେଖନ୍ତୁ ସବୁ ବୁଡ଼ିକି ଏଇ ବାଟେ ପାଣି ଆସିଛି, ମାନେ ଏଇ ବାଟେ ଯାଇକି ଏଇ ବାଟେ ଦେଇକି ସେଇକି ଡାଇରେକ୍ଟ ବିଲକୁ ଯାଉଛି। ଆଉ ଯେତିକି ମାଛ ସବୁ ରାତିର ସବୁ ଏ ବାଟେ ଉଠିକି ଆସିବେ, ଆସିକି ସେପଟେ ଗଧେଇ ଯିବେ ଆଉ ଏପଟ ନାଳରେ ଗଧେଇ ଯିବେ। ଆଉ ଯଦି ଏଇଭଳିଆ ପାଣି ଚାଲିଲା, ଏଇଭଳିଆ ଚାଲିଲେ ବଢ଼ିଆ ମାଛ ଆଜି ଉଠିବେ। ସେଥିପାଇଁ ଆପଣ ଖାଲି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଏବେ ପଳେଇବା, ରାତିରେ ଖାଲି ଆସିକି ଦେଖିବା ମାଛ ଉଠୁଛନ୍ତି ନାହାନ୍ତି। ଆଉ ଚାଲନ୍ତୁ ବର୍ତ୍ତମାନ ଯାଉଛି, ମୁଁ ଗୋଡ଼ ହାତ ଧୋଇ ସାରିକି ଆପଣଙ୍କ ସାଙ୍ଗରେ ଦେଖାହେଉଛି। ଆଉ ଫାଇନାଲି ଆମେ ଜାଲ ଯେଉଁ ସେଠି ବସୁଥିଲୁ ବସେଇ ଦେଇକି ପଳେଇ ଆସିବା। ସେଇ ଗୋଡ଼ ହାତ ପୁରା ଫ୍ରେଶ୍ ହେଇସାରିଛି। ଆଉ ବର୍ଷା ବି ଟୁପୁ ଟୁପୁ ପକେଇଲାଣି, ଏବେ ଆଉ କୁଆଡ଼େ ଯିବାନି। ପୁଣି ବର୍ତ୍ତମାନ ମୁଁ ଏଇଠି ଭିଡ଼ିଓ ବନ୍ଦ କଲି, ପୁଣି ଡାଇରେକ୍ଟ ଦେଖାଯିବା ସଞ୍ଜବେଳେ ସେଠି ଗଲା ପୂର୍ବରୁ ଦେଖାଯିବା। ବର୍ତ୍ତମାନ ରହୁଛି, ଭିଡ଼ିଓଟା ଏଡ଼ିଟିଂ କରିବି, ଏଡ଼ିଟିଂ କରିସାରିକି ମାନେ ବର୍ଷା ପୁଣି ଅନ୍ଧାର କରିକି ଆସିଲାଣି, ପୁଣି ରାତି ସଞ୍ଜବେଳେ ଗଲାବେଳେ ପୁଣି ଦେଖାଯିବା। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ପୁରା ରାତି ହେଇସାରିଛି। ଆପଣ ଯେଉଁ କହିଥିଲି ରାତିରେ ଫିସିଂ କରିବା ପାଇଁ ଯିବା ପାଇଁ, ବର୍ତ୍ତମାନ ସମୟ ପୁରା 7:30 ହେଲାଣି। ବର୍ତ୍ତମାନ ଚାଲନ୍ତୁ, ଏବେ ବର୍ଷା ବି ଟୁପୁ ଟୁପୁ ପକାଉଛି। ବର୍ତ୍ତମାନ ଚାଲନ୍ତୁ ଯିବା ନାଳ ପାଖକୁ। ନାଳ ପାଖକୁ ଯାଇକି ଆମେ ଦେଖିବା ମାଛ ଫାଛ ଉଠୁଛନ୍ତି ନା। ସେଥିପାଇଁ ଆପଣ ଦେଖନ୍ତୁ, ମାନେ ଟର୍ଚ୍ଚ ଆଉ ଭୁଜାଲି ଦୁଇଟା ମୋତେ ନେଇକି ଯାଉଛି। ମାନେ ଭୁଜାଲିଟା ନେଲେ ମାଛ ଯେକୌଣସି ମାଛ ନାଳରେ ଥିବେ ଏଇଟା ପିଟିକି ଆମେ ମାରିଦେବା। ଆଉ କ୍ୟାମେରା କ୍ୱାଲିଟି ବି ଟିକେ ଭଲ ଆସୁନି, ଆପଣ ଆଡ଼ଜଷ୍ଟ କରିଦେବେ। ବର୍ତ୍ତମାନ ଚାଲନ୍ତୁ ଯିବା ଡାଇରେକ୍ଟ ଯାଇକି ଆପଣ ନାଳ କତିରେ ପହଞ୍ଚିକି ଦେଖାହେଉଛି। ଆଉ ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ ନାଳ କତିକି ପଳେଇ ଆସିଲେଣି। ଏଇ ଦେଖନ୍ତୁ ପୁରା ଅନ୍ଧାର, ଦେଖନ୍ତୁ ପୁରା ଯାଇ ଟର୍ଚ୍ଚ ଲାଇଟ୍ରେ ଆମେ ଦେଖି ଦେଖି ଯିବା। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖି ଦେଖି ଯିବା। ଏଇ ଭୁଜାଲଟା ପୁରା ହାତରେ ଦେଖୁଛନ୍ତି ଆଉ ଭୟଙ୍କର ଷ୍ଟାଇଲରେ। ବର୍ତ୍ତମାନ ଚାଲନ୍ତୁ ଲକ୍ଷ୍ୟ କରି କରି ଯିବା, ମାନେ ସାପ ଫାପ ଆସିପାରନ୍ତି ତ ସେଥିପାଇଁ। ଆଉ ଦେଖନ୍ତୁ ଏଇଠି ଚାଲନ୍ତୁ ଯିବା, ଦେଖିବା ମାଛ ଫାଛ ପଡ଼ିଛନ୍ତି କି ଉଠୁଛନ୍ତି କ'ଣ ନାଳରେ, ଆଉ ଦେଖାଯିବା ସବୁ ଦେଖାଯିବ। ଆଉ ତ ସାଙ୍ଗମାନେ, ଆପଣ ଦେଖନ୍ତୁ ବଧ ପୁରା କେଉଁ ରେଟ୍ରେ ହେଇଛି, ଆପଣ ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ ଜାଲରେ ଗୋଟେ ପଡ଼ିଯାଇଛି ମାଛ। ଆପଣ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଜାଲ ଯେଉଁ ବସେଇଥିଲି ସେଇ ଜାଲରେ ଦେଖନ୍ତୁ ଗୋଟେ କଉ ପଡ଼ିଯାଇଛି। ଆପଣ ଦେଖନ୍ତୁ, ମୁଁ ଭିଡ଼ିଓ ଏଇ ଦେଖନ୍ତୁ, ଏଇ ଗୋଟେ ପଡ଼ିଯାଇଛି, ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ଜାଲରେ ଦେଖନ୍ତୁ ଗୋଟେ କଉ ପଡ଼ିଛି। ଯାହା ହଉ ରାତିରେ କହୁଥିଲି ନା ଭଲ ମାଛ ଉଠନ୍ତି। ଏ ଦେଖନ୍ତୁ ଗୋଟେ କଉ ପଡ଼ିଯାଇଛି। ଚାଲନ୍ତୁ ପଛରେ ଉଠେଇବା, ଚାଲନ୍ତୁ ଆଉ ଆଗରେ ଦେଖିବା ଆହୁରି ପଡ଼ିଛନ୍ତି କ'ଣ, ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ବର୍ତ୍ତମାନ ତଳୁ ଉଠେଇବା। ଗୋଟେ ତ କଉ ପଡ଼ିଯାଇଛି, ଆଉ ଦେଖିବା ଆଜି ପଡ଼ିଥିବେ କ'ଣ। ଦେଖନ୍ତୁ ଆଉ ପଡ଼ିନି, ଗୋଟିଏ କଉ ପଡ଼ିଛି। ଆଗରେ ଦେଖିବା। ଆଉ କିଛି ପଡ଼ିନାହିଁ। ଚାଲନ୍ତୁ ଫାଷ୍ଟ ମୁଁ ଜାଲ ତଳି ମାଣ୍ଡି ଦିଏ, ମାଣ୍ଡି ଦେଇକି ଆମେ ସେ କଉଟାକୁ କାଢ଼ିବା। ଆଉ ତ ସାଙ୍ଗମାନେ, ଆପଣ ତ ଦେଖିଲେ ଏଠି ଗୋଟେ କଉ ପଡ଼ିଛି। ଏଇଠି ଦେଖନ୍ତୁ, ଏଇ ଗୋଟେ କଉ ପଡ଼ିଛି। ବର୍ତ୍ତମାନ ଚାଲନ୍ତୁ ନାଳରେ ହିଁ ଆଗକୁ ଯିବା, ଆଗରେ ଦେଖିବା ମାଛ ପଡ଼ିଛନ୍ତି ନାହାନ୍ତି। ଚାଲନ୍ତୁ ଯିବା ଆଗକୁ। ଆଉ ଚାଲନ୍ତୁ, ମୁଁ ସେ ଆଗରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖାହେଉଛି। ମାନେ ପ୍ରବଳ ଅନ୍ଧାର ଅନ୍ଧାର ହେଇଛି, ଏକଲା ଯାଇକି ମାନେ ଭିଡ଼ିଓ ଅସୁବିଧା ହେଉଛି, ସେଥିପାଇଁ ମୁଁ ନାଳରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ ଦେଖାହେଉଛି। ଆଉ ତ ସାଙ୍ଗମାନେ, ଫାଇନାଲ୍ ସେଇଟା ଆସି ପହଞ୍ଚିଲି। ଆପଣ ଦେଖନ୍ତୁ, କାହିଁ ଆଉ ତ କାହିଁ ଏଠି ଉଠି ନାହାନ୍ତି, ମାନେ ଜାଲଟା ବସେଇ ତ ଏଇଖିନି ସେଥିପାଇଁ ଉଠିନାହାନ୍ତି। ଯଦି ରାତିରେ ଆଉ ଉଠିବେ ଆଗକୁ। ଏ ଗୋଟେ ଛୁଆ କଙ୍କଡ଼ାଟେ ଏଇଠି ଦେଖନ୍ତୁ, ଏଇଠି ଅଛି ଦେଖନ୍ତୁ, ଏ ଦେଖନ୍ତୁ, ଯାଉଛି ଛୋଟିଆ କଙ୍କଡ଼ାଟେ। ଆଉ ଚୁନା ମାଛ କିନ୍ତୁ ପ୍ରବଳ ଆଇଛନ୍ତି ଦେଖନ୍ତୁ। ମାନେ ଆଗକୁ ଯାଇ ହେବନି, ମାନେ ଅନ୍ଧାର ହେଇଛି, ସେଥିପାଇଁ ଆଗକୁ ଆଉ ଯାଇ ହେବନି। ଚାଲ ଟିକେ ଆଗକୁ ଖାଲି ବୁଲିକି ଆମେ ପଳେଇ ଆସିବା। ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ ମୁଁ ନାଳ କତିକି ଯାଇଥିଲି। ମାନେ ଏକ ତ ମୋବାଇଲ କ୍ୟାମେରା କ୍ୱାଲିଟି ଭଲ ଆସୁନି, ଯାହା ଆସିବ ଆପଣ ଆଡ଼ଜଷ୍ଟ କରିଦେବେ। ମାନେ ଆପଣ ତ ଦେଖିଲେ ଗୋଟିଏ କଉ କେବଳ ଜାଲରେ ପଡ଼ିଛି, ଆଉ ମାଛ ଉଠି ନାହାନ୍ତି, ଆଉ ବୋଧେ ଉଠିବେନି। ମାନେ ବର୍ଷା ଟୁପୁରୁ ଟୁପୁରୁ ହେଉଛି, ନାଳର ପାଣି ଆସିବା ବି କମ୍ ହେଲାଣି, ଆଉ ଉଠିବେନି। ଆଉ ଏକଲା ମାନେ ଯାଇତେ ବି ଡର ଡର ଟିକେ ଲାଗୁଛି, ସେଥିପାଇଁ ଆଉ ଯିବାନି। ବର୍ତ୍ତମାନ ଯେଉଁ ମାଛଟା ପଡ଼ିଛି, ଚାଲନ୍ତୁ ମୁଁ ତାକୁ କାଢ଼ି ଆଣିବି, କାଢ଼ି ଆଣିକି ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ରହୁଛି, କ୍ୟାମେରା ବନ୍ଦ କରୁଛି, ମାନେ ବର୍ଷା ପକାଉଛି, ଉଦା ହେଇଯିବ ମୋବାଇଲ, ସେଥିପାଇଁ ମୁଁ ଯାଉଛି କାଢ଼ି ଆଣେ ମାଛଟାକୁ। ମାଛଟାକୁ କାଢ଼ି ଆଣି ସାରିକି ଆପଣଙ୍କୁ ଏଠି ଦେଖେଇବି। ଆଉ ମୁଁ ଭାବୁଥିଲି ମାଗୁର ଭାବରେ ଲାଗିବ, ଦେଖିବା କିଛି ଲାଗିନି, କେବଳ ଗୋଟିଏ କଉ ଲାଗିଛି। ଆଉ ଚାଲନ୍ତୁ କାଢ଼ି ଆଣିବା ତାକୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ନାଳରୁ ମାଛ କାଢ଼ି ନେଇ ଆସିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେ, ମାନେ ସେ ବଞ୍ଚିଛି। ତାକୁ ଚାଲନ୍ତୁ ମାନେ ବାଲ୍ଟିରେ ପାଣି ଦେଇକି ରଖିଦେବା, ପୁଣି କାଲି ଆଉ ତ ଯିବାନି, ମାନେ ଡର ମାଡ଼ୁଛି, ମାନେ ଏଇଖିନି ଯିବାନି, ପୁଣି ଯାଇକି କାଲି ସକାଳେ ଯିବା। ମାଛ ଯଦି ପଡ଼ିଥିବ ମୁଁ ଆପଣଙ୍କୁ କାଲିକା ଭ୍ଲଗ୍ରେ କହିବି। ଏଇଖିନି ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ ଦେଖାଉଛି କେତେ ବଡ଼ ମାଛଟେ ବଞ୍ଚିକି ମରିଛି। ଆଉ ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ବର୍ଷା ବି ପୁରା ସେଇରକମ ପକେଇ ଚାଲିଛି ଟୁପୁରୁ ଟୁପୁରୁ, ସେଥିପାଇଁ ବି ଆଉ ଯାଇ ହେବନି, ମାନେ ମୋବାଇଲ ଉଦା ହେଇଯାଉଛି। ଆପଣ ଦେଖନ୍ତୁ, ବାଲ୍ଟିରେ ଅଛି ଏତିକି ବଡ଼ କଉଟା, ଦେଖନ୍ତୁ ବଞ୍ଚିଛି, ମାନେ ବେଶୀ ବି ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ଟା। ଆଉ ଏଇ ଦେଖନ୍ତୁ ଗୋଟିଏ ପଡ଼ିଛି, ମାନେ ବେଳେବେଳେ ଜାଲ ବସାଇଲେ 3ଟା ଟାଇମ୍ରେ, ସନ୍ଧ୍ୟାବେଳେ ଦେଖନ୍ତୁ ଗୋଟେ ପଡ଼ିଛି, କାଲି ସକାଳ ଆହୁରି ପଡ଼ିବ ବୋଧେ। ଆଉ ଦେଖନ୍ତୁ, ଚାଲନ୍ତୁ, ଏକ ତ ବଞ୍ଚିଛି, ଏକୁ ମାନେ ବାଲ୍ଟିରେ ରଖିଦେଇକି ଏ ବାଲ୍ଟିରେ ଛୋଟିଆ ଡେଇଁକି ବାହାରିଯିବ, ଭଲ ବାଲ୍ଟିରେ ରଖି ସାରିକି ମୁଁ ଆପଣଙ୍କ ସାଙ୍ଗରେ ଦେଖାଉଛି। ଆଉ ତ ସାଙ୍ଗମାନେ, ଆପଣ ଦେଖିଲେ କେଉଁ ମାଛଟା କେତେ ଗୋଟେ। ବର୍ତ୍ତମାନ ମୁଁ ତାକୁ ଭଲ ପାଣିରେ ରଖିଦେଇଛି, ମାନେ ବଞ୍ଚିକି ରହିବ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରି, ମାନେ ଭିଡ଼ିଓଟା ବି ଏଡ଼ିଟିଂ କରିବାର ଅଛି। ଆଉ ଯାହା ହେଇଛି ଆମ ରାତିର ଭିଡ଼ିଓଟା ଯାହା ହେଇଛି ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ମାନେ ଆଉ କିଛି ଦିନ ଯାଉ ଗୋଟେ ନୂଆ ମୋବାଇଲ ଆସିବ, ନୂଆ ମୋବାଇଲ ଆସିଲା ପରେ ପୁରା ଖତରନାକ ମାନେ ଭିଡ଼ିଓ ହୁଏ। କ୍ୟାମେରା ଫ୍ୟାମେରା ଆସୁନି ଭଲ, ମାନେ ବର୍ଷା ପକାଉଛି, ସେଥିପାଇଁ ବେଶୀ ଭିଡ଼ିଓଟା ହେଇପାରିଲାନି। ଯାହା ହେଇଛି ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ଆପଣ 1K subscribe ମୋର ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। କମ୍ପ୍ଲିଟ୍ କରିଦେଲେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି କାଲି ଦେଖାଯିବା ନୂଆ ବ୍ଲଗ୍ରେ। ଆଉ।